ଜଳେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ଘର ଛାଡ଼ିବା ପୂର୍ବରୁ ଏକ ଚିଠି ଲେଖିଛନ୍ତି। ଉତ୍ତମଙ୍କୁ କୁଆଡ଼େ ଏକ ବଡ଼ ରୋଗ ହୋଇଛି, ଯାହା ଭଲ ହେବ ନାହିଁ। ଅଯଥା ଟଙ୍କା ଖର୍ଚ୍ଚ କରି କିଛି ଲାଭ ନାହିଁ ବୋଲି ଚିଠିରେ ଲେଖିଛନ୍ତି ଉତ୍ତମ। ସେପଟେ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ମା, ଆଉ ସ୍ତବ୍ଧ ହୋଇଯାଇଛନ୍ତି ବାପା।
କେତେ କଷ୍ଟ କରି ପୁଅକୁ ମଣିଷ କରିଥିଲେ ବାପା ମା। ଭାବିଥିଲେ ପୁଅ ରୋଜଗାରରେ ବାକି ଜୀବନ କାଟିଦେବେ। ହେଲେ ବିଧିର ବିଧାନ ଅଲଗା। ହଠାତ୍ ପୁଅର ଚିଠି ମିଳିଲା। ଆଉ ଚିଠି ପଢ଼ିସାରି ମା ଆଖିରୁ ଲୁହ ଶୁଖୁନି, ବାପା ପୁରା ସ୍ତବ୍ଧ। ଘର ଛାଡ଼ିବା ପୂର୍ବରୁ ଜଳେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା ଚିଠିରେ ଲେଖିଛନ୍ତି, ମୋତେ କେହି ଭୁଲ ବୁଝିବନି, ମୁଁ କାହା ପାଇଁ କିଛି କରିପାରିଲିନି। ମୋତେ ଏକ ବଡ଼ ରୋଗ ହୋଇଛି, ଯାହା ଚାହିଁଲେ ଭଲ ହେବନି। ସେହି ଅର୍ଥରେ ମୋ ଝିଅର ପାଠପଢ଼ା ହୋଇପାରିବ। ରୋଗ ବିଷୟରେ ଜାଣିଥିଲେ ବାହା ହୋଇନଥାନ୍ତି ବୋଲି ପତ୍ନୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଉତ୍ତମ।
ତ ଦ୍ୱିପହର ଭାତ ଆହୁରି ଖାଇଛି। ବିକଳା କହିଲା, ମା, ମୁଁ ଟିକେ ଏଟିଏମ୍କୁ ପଇସା ଉଠିତେ ଯିମି, ଆସେ। ମୁଁ କହିଲି, ଛୁଆ ତ ଖରିକି ଚାଲିବ, ମେଘ ଉଠିଛି, ଅନ୍ଧକାର, ଥଣ୍ଡା ଲାଗିବ। ଆଉ ସେ ମୋବାଇଲ ଆଉ ATM ଆହୁରି ନେଇନି, ମୁଁ ଆଉ ଏସବୁ ଦେଖିନାହିଁ। ATM card ସବୁ ରଖିଦେଇକି ମୋତେ ଗୋଟେ ରୋଗ ହେଇଛି, ସେ ରୋଗ ଭଲ ମାନେ ମୁଁ ସେଇ ଯୋଗୁରୁ ମୁଁ ଘର ଛାଡ଼ିକି ଚାଲିଗଲି।
ସେ ଚିଠିଟାକୁ ପଢ଼ିକି ମୁଁ ଯାହା ଅବଗତ କରି ରାତିରେ ସବୁ ସାଙ୍ଗସାଥି ସହିତ ଫୋନ୍ ଫାନ୍ କଲି। ସକାଳୁ ଉଠି ଥାନାକୁ ଗଲି। ଥାନାକୁ ଯାଇକି ଗୋଟେ FIR ଦେଲି। ପୁଅ ହିମାଚଳରେ ମିଶନ ଫର୍ମା ସିଟି କାଲେ ଅଛନ୍ତି।
ରାଜକିଶୋରଙ୍କ ଏକମାତ୍ର ପୁଅ ହେଉଛନ୍ତି ଉତ୍ତମ। ହିମାଚଳ ପ୍ରଦେଶରେ ଏକ ଘରୋଇ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। 3 ବର୍ଷ ତଳେ ବିବାହ କରିଥିବା ଉତ୍ତମଙ୍କର 1.5 ବର୍ଷର ଝିଅଟିଏ ଅଛି। ଉତ୍ତମ କୁଆଡ଼େ ଚାଲିଯିବା ପରେ ନାମ୍ଫୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ଗୋଟେ ଚିଠି ଲେଖିଦେଇ ଘରୁ ନିଖୋଜ ହେଇଛନ୍ତି।
କ'ଣ ଲେଖା ହେଇଛି ଚିଠି?
ଚିଠିରେ ଲେଖା ହେଇଛି, ମୋତେ କେହି ଖୋଜାଖୋଜି କରିବେନି, ମୋତେ ଗୋଟେ ବଡ଼ ରୋଗ ହେଇଛି, ଆଉ ମୁଁ ବଞ୍ଚିବିନି, ଆଉ ମୋ ଛୁଆ ମୋ ସ୍ତ୍ରୀକୁ ଚାହିଁବେ ସମସ୍ତେ। କିଛି କହିନାହାନ୍ତି, ଖାଲି କହିଛି ଗଳା ପାଖରେ ଟିକେ ବଥା ବଥା ହେଉଛି ଆଉ ଟିକେ ଲାଲ ପଡ଼ିଯାଇଛି।
କାଲି ରାତି 9ଟା ବେଳେ ଆମେ ନନା ଆମେ ଫୋନ୍ ମୋତେ ଫୋନ୍ କଲେ ଯେ ଏରକମ ମୋ ପୁଅ ଦିନ 2:30 ବେଳୁ, ଦୁପହର 2:30 ବେଳୁ ସେ ନିଖୋଜ ଅଛି। ସକାଳେ ଯାଇକି ସାର୍ଙ୍କୁ ତାଙ୍କ ବାପା ଏବଂ ଗ୍ରାମର 4-5 ଜଣ ମିଶିକି ଆମେ ଯାଇଥିଲେ। ଗଲା ପରେ ସାର୍ଙ୍କୁ ଆମେ FIR ଦେଇଛେ। ସାର୍ ମଧ୍ୟ କହିଲେ ମୁଁ ଅନ୍ the spot କିଛି କରିବି।
ପୁଅ ଚିଠି ଲେଖି ଚାଲିଯାଇଛି, ସେପଟେ ଘରେ ଚୁଲି ଜଳୁନି। ସମସ୍ତଙ୍କ ଅପେକ୍ଷା କେତେବେଳେ ଘରକୁ ଫେରିବେ ଉତ୍ତମ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।